ବନ୍ଧୁଗଣ, ନୂଆବର୍ଷ 2023 ଆରମ୍ଭରୁ ଏହି 5 ଗୋଟି ରାଶିର ଭାଗ୍ୟ ବଦଳିଯିବ। ଆଉ ମାତ୍ର କିଛି ସମୟ ପରେ ନୂଆବର୍ଷ 2023 ଆରମ୍ଭ ହେବାକୁ ଯାଉଅଛି। ଦୀର୍ଘ 151 ବର୍ଷ ପରେ ଏହି ନୂଆବର୍ଷରେ ଏକ ଅଦ୍ଭୁତ ମହାସଂଯୋଗ ହେବାକୁ ଯାଉଅଛି, ଯାହାଫଳରେ ମା ଲକ୍ଷ୍ମୀଙ୍କର କୃପା ଏହି 5 ଗୋଟି ରାଶି ଉପରେ ବନି ରହିବ, ଯାହାଫଳରେ ଏମାନଙ୍କର ଭାଗ୍ୟର କବାଟ ଖୋଲିବାକୁ ଯାଉଅଛି। ବର୍ଷ 2023ରେ ଏମାନଙ୍କର ଭାଗ୍ୟ ଚମକିଯିବ। ନୂଆବର୍ଷର ଅପେକ୍ଷା ତ ଆମେମାନେ ସମସ୍ତେ କରିଥାଉ। ତା ସହିତ ଆହୁରି ମଧ୍ୟ ଯଦି ଆସିବାକୁ ଥିବା ଏହି ନୂଆବର୍ଷରେ ଆମମାନଙ୍କର ଦିନ କିପରି କଟିବ, କ'ଣ ସବୁ ଖୁସିର ସମୟ ଆମମାନଙ୍କ ପାଇଁ ଏହି ନୂଆବର୍ଷ ଆଣିକରି ଆସୁଅଛି, ଯଦି ତାହା ଆମେ ଜାଣିପାରିବା ତ ତାହାର ଆନନ୍ଦ ଦୁଇଗୁଣା ବଢ଼ିଯିବ। ତେବେ ଆଜିର ଏହି ଭିଡ଼ିଓରେ ଜାଣିବା ସେହି ଭାଗ୍ୟଶାଳୀ 5 ଗୋଟି ରାଶିମାନଙ୍କ ବିଷୟରେ, ଯେଉଁମାନଙ୍କର ଭାଗ୍ୟ ଏହି ବର୍ଷ 2023ରେ ଆରମ୍ଭରୁ ବଦଳିବାକୁ ଯାଉଅଛି। ତେବେ ଆସନ୍ତୁ ଜାଣିବା କ'ଣ କ'ଣ ସେହି 5 ଗୋଟି ଭାଗ୍ୟଶାଳୀ ରାଶି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଜ୍ୟୋତିଷଙ୍କ ଗଣନା ଅନୁସାରେ ଗ୍ରହ ଏବଂ ନକ୍ଷତ୍ରଙ୍କୁ ବହୁତ ଅଧିକ ମହତ୍ତ୍ୱ ଦିଆଯାଇଅଛି ଏବଂ ଏହାର ସମ୍ବନ୍ଧ ରାଶିମାନଙ୍କ ସହିତ ରହିଥାଏ। ଏବଂ ଏପରି କୁହାଯାଇଛି କି ଏହି ଗ୍ରହ ଏବଂ ନକ୍ଷତ୍ର ମନୁଷ୍ୟମାନଙ୍କ ଜୀବନରେ ସିଧାସଳଖ ସମ୍ବନ୍ଧ ରହିଥାଏ। କୌଣସି ଗ୍ରହର ଚଳନ କାରଣରୁ ସେହି ମନୁଷ୍ୟମାନଙ୍କର ଭାଗ୍ୟ ବି ବଦଳିପାରେ। ଏହାର ପରିଣାମ ତାକୁ ସାରା ଜୀବନ ଦେଖିବାକୁ ମିଳିଥାଏ। ଗ୍ରହମାନଙ୍କର ଚଳନ ଠିକ୍ ରହିଥାଏ ତ ଆପଣଙ୍କର ଜୀବନରେ କୌଣସି ପ୍ରକାର ସମସ୍ୟା ଆସିନଥାଏ, କିନ୍ତୁ ଯଦି ଗ୍ରହମାନଙ୍କର ଚଳନ ଓଲଟା ହୋଇଥାଏ ତ ଆପଣଙ୍କର ଜୀବନରେ ବହୁତ ପ୍ରକାର ସମସ୍ୟା ଆସିଥାଏ। ଯେଉଁମାନଙ୍କର ଭାଗ୍ୟ 2023ରେ ବଦଳିଯିବ, ଭଗବାନ ସନିଦେବ ଏବଂ ଦେବଗୁରୁ ବୃହସ୍ପତିଙ୍କର କୃପା ଦୃଷ୍ଟିରୁ ଏମାନେ ଏମାନଙ୍କର ଜୀବନରେ ବହୁତ କିଛି ପାଇବାକୁ ଯାଉଛନ୍ତି। ବର୍ଷ 2023ରେ ଦୀର୍ଘ 30 ବର୍ଷ ପରେ ସନିଦେବ କୁମ୍ଭ ରାଶିରେ ତ୍ରିକୋଣ ରାଶିରେ ପ୍ରବେଶ କରିବେ। 17 ଜାନୁଆରୀ 2023 ବର୍ଷରେ ଦେବଗୁରୁ ବୃହସ୍ପତି ବି ମୀନ ରାଶିରେ ଅଛନ୍ତି। ଏପ୍ରିଲ ମାସରେ ଦେବଗୁରୁ ବୃହସ୍ପତି ମେଷ ରାଶିରେ ପ୍ରବେଶ କରିବେ। ତ ଏହି ଦୁଇଟି ବଡ଼ ଗ୍ରହ ଚମତ୍କାର କରିବାକୁ ଯାଉଛନ୍ତି ଏବଂ ବହୁତ ବଡ଼ ପରିବର୍ତ୍ତନ ନେଇକରି ଆସୁଛନ୍ତି। ତେବେ ସେହି ଭାଗ୍ୟଶାଳୀ 5 ଗୋଟି ରାଶିମାନଙ୍କ ବିଷୟରେ ଆସନ୍ତୁ ଜାଣିବା। ନମ୍ବର 1, ମେଷ ରାଶି। ସନିଦେବ ଆପଣଙ୍କର ରାଶିରେ ଆପଣଙ୍କର ଏକାଦଶ ଘରକୁ ଗୋଚର କରିବେ କୁମ୍ଭ ରାଶିରେ। 30 ବର୍ଷ ପରେ ଯେବେ ସନିଦେବ ଆପଣଙ୍କର ଏକାଦଶ ଭାବକୁ ଆସିବେ ତ ଏହା ଆପଣଙ୍କୁ ଫାଇନାନ୍ସକୁ ନେଇ ବହୁତ ଶୁଭ ରହିବ। ଯଦି ଆପଣ ବହୁତ ଦିନରୁ କିଛି ବଡ଼ କରିବାକୁ ଚାହୁଁଥିଲେ ତ 30 ବର୍ଷ ପରେ ସନିଦେବ ଏପରି ଏକ ରାଜଯୋଗ ବନାଉଛନ୍ତି, ଯାହାଫଳରେ ଧନର ଯୋଗ ବନୁଅଛି। ଆପଣଙ୍କର ଫାଇନାନ୍ସ, ଆପଣଙ୍କର ପ୍ରଫିଟ୍, ଆପଣଙ୍କର ଇନକମ୍ ପାଇଁ ଏହି ବର୍ଷ ବହୁତ ହିଁ ଭଲ ସମୟ ରହିବ। ଏହି ସମୟ ମଧ୍ୟରେ ଆପଣ ବହୁତ ହିଁ କିଛି ପାଇବାକୁ ଯାଉଛନ୍ତି। ଭଗବାନ ସନିଦେବ ଏବଂ ଦେବଗୁରୁ ବୃହସ୍ପତିଙ୍କର କୃପାରୁ ଆପଣ ମାଲାମାଲ ହେବାକୁ ଯାଉଛନ୍ତି। ମା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କୁ ଗୁପ୍ତଧନ ପ୍ରାପ୍ତି ହେବ। ବର୍ଷ 2023ରେ ଏମାନଙ୍କର ଭବିଷ୍ୟତରେ ରାଜଯୋଗର ସମ୍ଭାବନା ରହିଅଛି। ଭବିଷ୍ୟତରେ ଏହି ରାଶିର ବ୍ୟକ୍ତିମାନଙ୍କର କୌଣସି ଅଟକି ରହିଯାଇଥିବା କାର୍ଯ୍ୟ ପୂର୍ଣ୍ଣ ହେବ। ଏହି ରାଶିର ବ୍ୟକ୍ତିମାନଙ୍କୁ ନୂତନ କାର୍ଯ୍ୟ କରିବା ନିମନ୍ତେ ନୂଆ ନୂଆ ସୁଯୋଗ ପ୍ରାପ୍ତ ହେବ। ଏହି ରାଶିର ବ୍ୟକ୍ତିମାନେ ନୂତନ ମିତ୍ର ବନାଇବେ ଏବଂ ଏହି ମିତ୍ରମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ମଧ୍ୟ ମିଳିବ। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଲାଭ ପ୍ରାପ୍ତ ହେବ। ଆସନ୍ତା ସମୟରେ ଏହି ରାଶିର ବ୍ୟକ୍ତିମାନଙ୍କର ଜୀବନରେ ଥିବା ଧନ ସମସ୍ୟା ଦୂରୀଭୂତ ହେବ ଏବଂ ଏମାନଙ୍କର ଜୀବନ ଧନଧାନ୍ୟରେ ପରିପୂର୍ଣ୍ଣ ହେବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିଙ୍କର ଜୀବନରେ 2023ରେ ବନୁଅଛି ରାଜଯୋଗ। 30 ବର୍ଷ ପରେ ସନିଦେବ ଆପଣଙ୍କର ସପ୍ତମ ଭାବରେ ଗୋଚର କରିବେ କୁମ୍ଭ ରାଶିକୁ, ଯାହାଫଳରେ ଆପଣଙ୍କର ଡେଲି ଇନକମ୍, ସବୁଦିନର ବ୍ୟାପାର କରୁଛନ୍ତି, ସବୁଦିନ ଇନକମ୍ କରିବା ପାଇଁ କାର୍ଯ୍ୟ କରୁଛନ୍ତି, ପାର୍ଟନରସିପ୍ରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପାଇଁ ବହୁତ ହିଁ ଶୁଭ ସମୟ ରହିବ। ଏହା ସହିତ ବିବାହ ହେବାର ସମ୍ଭାବନା ମଧ୍ୟ ବନୁଅଛି। ବିବାହ ପରେ ମଧ୍ୟ ଆପଣଙ୍କର ଭାଗ୍ୟ ଖୋଲିଯିବ ଏବଂ ଏହି ରାଶିର ବ୍ୟକ୍ତିମାନେ ବହୁତ କିଛି ଏହି 2023ରେ ପାଇବାକୁ ଯାଉଛନ୍ତି। ଏମାନଙ୍କର ଭାଗ୍ୟ ଏମାନଙ୍କର ସାଥ ଦେବାକୁ ଯାଉଅଛି। ଏହି ରାଜଯୋଗ କାରଣରୁ ଏହି ରାଶିର ବ୍ୟକ୍ତିମାନେ ମାଲାମାଲ ମଧ୍ୟ ହେବାକୁ ଯାଉଛନ୍ତି। ଏହି ରାଶିର ବ୍ୟକ୍ତିମାନଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଏହି ରାଶିମାନଙ୍କ ଜୀବନରେ ଥିବା ପାରିବାରିକ ସମସ୍ୟା ଦୂର ହେବ। ଏହି ରାଶିର ବ୍ୟକ୍ତିମାନେ ନିଜ ଜୀବନସାଥୀଙ୍କ ସହିତ ନିଜର ସମୟ ଅତିବାହିତ କରିବେ। ଭାଗ୍ୟରେ ଏମାନଙ୍କୁ ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ। ଏହି ରାଶିର ବ୍ୟକ୍ତିମାନଙ୍କୁ ଅଚାନକ କୌଣସି ଖୁସି ଖବର ପ୍ରାପ୍ତ ହେବ। ଭାଗ୍ୟର ସହଯୋଗରେ ଏହି ରାଶିର ବ୍ୟକ୍ତିମାନେ ପ୍ରଗତି ଆଡ଼କୁ ଅଗ୍ରସର ହେବେ। ଆସନ୍ତା ସମୟରେ ଏହି ରାଶିର ବ୍ୟକ୍ତିମାନଙ୍କୁ ଆକସ୍ମିକ ଭାବରେ ଧନ ଲାଭର ମଧ୍ୟ ସମ୍ଭାବନା ବନୁଅଛି। ତୁଳା ରାଶି। ତୁଳା ରାଶିରେ ସନିଦେବ ଆପଣଙ୍କର ପଞ୍ଚମ ଭାବରେ ଗୋଚର କରିବେ। ତ୍ରିକୋଣରେ 30 ବର୍ଷ ପରେ ଆପଣଙ୍କର ପଞ୍ଚମ ଭାବରେ ସନିଦେବ ଗୋଚର କରିବେ। ଏହା ବହୁତ ଶୁଭ ସମୟ ରହିବ। ତ ଏହି ସମୟରେ ଆପଣଙ୍କର ସନ୍ତାନଙ୍କ ପକ୍ଷରୁ ଖୁସି ଖବର ପ୍ରାପ୍ତ ହେବ ଏବଂ ପଢ଼ାପଢ଼ିରେ ଅଧିକ ଶୁଭଫଳ ପ୍ରାପ୍ତି କରିବେ। ସବୁଠାରୁ ବଡ଼ କଥା ହେଲା, ଆପଣଙ୍କର ଫାଇନାନ୍ସ କ୍ଷେତ୍ରରେ ପ୍ରଫିଟ୍ ଅଧିକ ମାତ୍ରାରେ ବଢ଼ିଯିବ, ଯାହାଫଳରେ ଆପଣ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ ଏବଂ ଆପଣ ସଞ୍ଚୟ ମଧ୍ୟ ଅଧିକ ମାତ୍ରାରେ କରିପାରିବେ। ସବୁଠାରୁ ଶୁଭ ଖବର ହେଲା, ଯେତେବେଳେ ସନିଦେବ ପଞ୍ଚମ ଭାବକୁ ଆସିବେ ତ ଆପଣଙ୍କର ଖର୍ଚ୍ଚ କମିଯିବ ଏବଂ ଅଯଥା ଖର୍ଚ୍ଚ ଯେଉଁ ହେଉଥିଲା ତାହା ଆଉ ହେବ ନାହିଁ। ଏହି ସମୟରେ ଆପଣଙ୍କୁ ପୈତୃକ ସମ୍ପତ୍ତିରୁ ଲାଭ ପ୍ରାପ୍ତ ମଧ୍ୟ ହେବ। ପ୍ରେମ କ୍ଷେତ୍ରରେ ଯେଉଁ ବ୍ୟକ୍ତି ସମସ୍ୟାରେ ଥିଲେ, ତ ଏମାନଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି। ଏହି ରାଶିର ବ୍ୟକ୍ତିମାନଙ୍କର ଜୀବନରେ ଖୁବ୍ ଶୀଘ୍ର ଶୁଭ ସମୟରେ ଆଗମନ ହେବାକୁ ଯାଉଅଛି। ଏହି ରାଶିର ବ୍ୟକ୍ତିମାନେ ଯେକୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବେ, ସେଥିରେ ନିଶ୍ଚିନ୍ତ ଭାବରେ ସଫଳତା ହାସଲ କରିବେ। ଏମାନଙ୍କର ଜୀବନରେ ମା ଲକ୍ଷ୍ମୀଙ୍କର କୃପାରୁ କୌଣସି କ୍ଷେତ୍ରରେ ଆର୍ଥିକ ସମସ୍ୟା ରହିବ ନାହିଁ। ଏହି ରାଶିର ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟରେ ସଫଳତା ପାଇବା ନିମନ୍ତେ ଆଶା ରଖିଥିବେ, ତାହା ନିଶ୍ଚିନ୍ତ ରୂପରେ ପାଇବେ। ବ୍ୟାପାର ଏବଂ ବାଣିଜ୍ୟ ଉଭୟ କ୍ଷେତ୍ରରେ ଏହି ରାଶିର ବ୍ୟକ୍ତିମାନଙ୍କୁ ଲାଭ ପ୍ରାପ୍ତ ହେବ। ବ୍ୟାପାରୀମାନେ ନିଜ ବ୍ୟାପାରରେ ଦୁଇଗୁଣ ଲାଭ ପାଇବେ ଏବଂ ଚାକିରି କରୁଥିବା ବ୍ୟକ୍ତିଙ୍କୁ ନିଶ୍ଚିନ୍ତ ଭାବରେ ପ୍ରମୋସନ ହେବ। ଏହି ରାଶିର ବ୍ୟକ୍ତିମାନଙ୍କର ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ହେବ ଏବଂ ଲୋକମାନେ ଏମାନଙ୍କର ମାର୍ଗଦର୍ଶନ ପାଇବା ଦ୍ୱାରା ନିଜକୁ ଭାଗ୍ୟଶାଳୀ ମନେ କରିବେ। ମକର ରାଶି। ମକର ରାଶିର ଅନ୍ତିମ ଚରଣ ଆରମ୍ଭ ହୋଇଯିବ। ଶନିଦେବଙ୍କ ସାଢ଼େସାତିର ପ୍ରଭାବ ଯେତେବେଳେ ସନିଦେବ ଅନ୍ତିମ ଚରଣରେ ଆସନ୍ତି, ତ ସେତେବେଳେ ସନିଦେବ ବହୁତ ହିଁ ଶୁଭଫଳ ପ୍ରଦାନ କରିଥାନ୍ତି। ଏହା ସହିତ ଦେବଗୁରୁ ବୃହସ୍ପତିଙ୍କର ସ୍ଥିତି ଶୁଭ ସ୍ଥାନରେ ରହିବ, ଯାହାଫଳରେ ଆପଣଙ୍କୁ ବହୁତ ଶୁଭଫଳ ମିଳିବାକୁ ଯାଉଅଛି। ପୂର୍ବରୁ ଆପଣଙ୍କର ଟଙ୍କା ପଇସାକୁ ନେଇ ଯେଉଁ ସମସ୍ୟା ଥିଲା, ତାହା ଦୂର ହୋଇଯିବ। ବ୍ୟାପାର କ୍ଷେତ୍ରରେ ସଫଳତା ମିଳିବ। ଚାକିରି କ୍ଷେତ୍ରରେ ପଦୋନ୍ନତି ମିଳିବାର ସମ୍ଭାବନା ମଧ୍ୟ ବନୁଅଛି। ନୂତନ ଗୃହ ନିର୍ମାଣ କରିବାରେ ସକ୍ଷମ ମଧ୍ୟ ହେବେ। ତ ଏହି 2023 ବର୍ଷରେ ଏହିସବୁ କାର୍ଯ୍ୟରେ ଆପଣ ବହୁତ ଆଗକୁ ଯିବେ। ତେବେ ଏହି ସମୟ ମଧ୍ୟରେ ଆପଣ ଧନରେ ମାଲାମାଲ ମଧ୍ୟ ହେବାକୁ ଯାଉଛନ୍ତି। କୁମ୍ଭ ରାଶି। କୁମ୍ଭ ରାଶିରେ ସନିଦେବ ରାଜଯୋଗ ବନାଇବେ। ସନିଦେବ ଆପଣଙ୍କର ପ୍ରଥମ ଘରେ ବସିବେ। 30 ବର୍ଷ ପରେ କୁମ୍ଭ ରାଶିର ରାଜଯୋଗ ବନୁଅଛି ଆପଣଙ୍କର ପ୍ରଥମ ଘରେ, ଯାହାଫଳରେ ଆପଣଙ୍କର ରାଜନୀତି କ୍ଷେତ୍ର, ଆପଣ କୌଣସି ଲୁହା ସହିତ ଜଡ଼ିତ କାମ କରୁଛନ୍ତି, ଆପଣ ବ୍ୟାପାର କରୁଛନ୍ତି, କୁମ୍ଭ ରାଶିର ବ୍ୟକ୍ତି 2023 ବର୍ଷରେ ବ୍ୟାପାର କରିବାକୁ ଚାହୁଁଛନ୍ତି, ବହୁତ ଶୁଭ ରହିବ। 30 ବର୍ଷ ପରେ ଏପରି ଏକ ରାଜଯୋଗ ବନୁଅଛି। ସନିଦେବ ଆପଣଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ନେଇକରି ଆସୁଛନ୍ତି। ଯେଉଁ ବ୍ୟକ୍ତି ବହୁତ ଦିନରୁ ଖାଲି ବସିଥିଲେ ବା କିଛି କରୁନଥିଲେ, ସେମାନଙ୍କୁ ଚାକିରି ମିଳିଯିବ। ଯେକୌଣସି କାର୍ଯ୍ୟରେ ନିଶ୍ଚିନ୍ତ ଭାବରେ ଆପଣ ଲାଗିଯିବେ। ଯେଉଁ ବ୍ୟକ୍ତି ବହୁତ ଦିନରୁ କିଛି କରିବାକୁ ଚାହୁଁଥିଲେ, ଆପଣ ପ୍ରପର୍ଟି କିଣିବାକୁ ବା କୌଣସି ଯାନବାହନ କିଣିବାକୁ ଚାହୁଁଥିଲେ, ଏଥିରେ ଆପଣ ସଫଳ ମଧ୍ୟ ହେବେ ଏବଂ ନିଶ୍ଚିନ୍ତ ଭାବରେ କିଣିପାରିବେ। ଶନିଦେବଙ୍କର ସପ୍ତମ ଘରକୁ ଦୃଷ୍ଟି ରହିବ। ବୈବାହିକ ଜୀବନ ମଧ୍ୟ ଭଲ ରହିବ। ଯଦି ଆପଣ ସ୍ୱାସ୍ଥ୍ୟକୁ ନେଇ ସମସ୍ୟାରେ ଥିଲେ, କରଜକୁ ନେଇ ସମସ୍ୟାରେ ଥିଲେ, ତ ସନିଦେବ ଆପଣଙ୍କର ସମସ୍ତ ସମସ୍ୟାକୁ ଏବେ ଦୂର କରିଦେବେ ଏବଂ ଏହି ସମୟ ମଧ୍ୟରେ ଧନଜନିତ ସମସ୍ୟା ସବୁ ଦୂର ହୋଇଯିବ ଏବଂ ଆପଣ ଧନରେ ମାଲାମାଲ ମଧ୍ୟ ହେବାକୁ ଯାଉଛନ୍ତି। ତେବେ ବନ୍ଧୁଗଣ, ଏହା ଥିଲା ଏହିସବୁ ରାଶି ଯେଉଁମାନେ ବର୍ଷ 2023ର ଆରମ୍ଭରୁ ମାଲାମାଲ ହେବାକୁ ଯାଉଛନ୍ତି, କାରଣ ଦେବଗୁରୁ ବୃହସ୍ପତି ଏବଂ ଶନିଦେବଙ୍କର କୃପାଦୃଷ୍ଟି ଏମାନଙ୍କର ଉପରେ ପଡ଼ିବାକୁ ଯାଉଅଛି। ତେବେ ଆପଣଙ୍କର ଯଦି ଏଥିମଧ୍ୟରେ କେଉଁ ବି ରାଶି ହୋଇଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।